ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ କଥା ହେବା ଯେ ଆମେ ଟ୍ରାନ୍ସଲେଟ୍ କିପରି ଭାବରେ କରିପାରିବା। ୟାନି ଯଦି ଆମେ କୌଣସି ଇଂଲିଶ ଲାଙ୍ଗୁଏଜରେ ତାର ମିନିଂ ଆମେ ବୁଝିପାରୁନାହେଁ, ଅତି ସହଜରେ ଆମେ ଗୁଗୁଲ ଟ୍ରାନ୍ସଲେଟ୍ ଦ୍ୱାରା ଅତି ସହଜରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋସେସ୍ ବତେଇଛି କିପରି ଭାବରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। କୌଣସି ବି ଫାଇଲ୍ ହଉ ୟା ତ କୌଣସି ଆପଣଙ୍କର ସେଣ୍ଟେନ୍ସ ହଉ, ଆପଣ ଅତି ସହଜରେ ଆପଣଙ୍କ ଗୁଗୁଲ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ଦ୍ୱାରା ଆପଣ ଟ୍ରାନ୍ସଲେଟ୍ କରିପାରିବେ। ୟା ତ ଆପଣ କୌଣସି ଡେସ୍କଟପ୍ ୟା ଲ୍ୟାପଟପ୍ ୟା କମ୍ପ୍ୟୁଟର ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଅତି ସହଜରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରୋସେସଟି ଦେଖିବା କିପରି ଭାବରେ ଆମେ ଟ୍ରାନ୍ସଲେଟ୍ କରିବା।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଗଲକୁ ଓପେନ୍ କରିନେବା। ଗୁଗଲରେ ଟାଇପ୍ କରିନେବା Google Translate, GOOGLE Translate। ଏଇ ଟାଇପ୍ରେ ଆମେ ଗୁଗଲ୍ ଟ୍ରାନ୍ସଲେଟ୍ ଲେଖିକି ଗୁଗଲରେ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖିବେ ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠାରେ ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କର ପ୍ରଥମେ ଯେଉଁ ଲାଙ୍ଗୁଏଜଟା ଆପଣ ଏଣ୍ଟ୍ରି କରିବେ, ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଫର୍ ଏକ୍ଜାମ୍ପଲ୍, ଆପଣ ଇଂଲିଶରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଇଂଲିଶ ଲାଙ୍ଗୁଏଜକୁ ସର୍ଚ୍ଚ କରିନେବେ ଆଉ ସିଲେକ୍ଟ କରିନେବେ। ତାପରେ ରାଇଟ୍ ସାଇଡ଼୍ରେ, ୟାନି ଆପଣ ଇଂଲିଶ ଲେଖିବେ ଆଉ ଓଡ଼ିଆରେ ଟ୍ରାନ୍ସଲେଟ୍ ହେବ, ସେଥିପାଇଁ ଆପଣ ରାଇଟ୍ ସାଇଡ଼୍ରେ ଓଡ଼ିଆ ସିଲେକ୍ଟ କରିନେବେ। ତ ଫର୍ ଏକ୍ଜାମ୍ପଲ୍, ମୁଁ ଲେଖିବି ଏଠି "My name is Prashant." ତ ଦେଖନ୍ତୁ, ଏପଟେ ଲେଖିଲା ମୋର ନାମ ପ୍ରଶାନ୍ତ। ତାମାନେ ଆପଣ ଯାହା ବି ଇଂଲିଶରେ ଏପଟେ ଲେଖିବେ, ସେପଟେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ। ତ ଆଉ ଗୋଟେ ଜିନିଷ ମୁଁ ଲେଖିବି ଏଠି, "What are you doing?" ତମେ କ'ଣ କରୁଛ? ତ ଯେକୌଣସି ଇଂଲିଶ ୱାର୍ଡ଼ ଆପଣଙ୍କର ଏଇଠି ଯଦି ଆପଣଙ୍କର ଲେଖୁଛନ୍ତି, ତା'ର ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ସେମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯଦି କିଛି ଯଦି ଲେଖୁଛନ୍ତି "I love you", ଆପଣ ତାକୁ ଓଡ଼ିଆରେ ଯଦି ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତୁମକୁ ଭଲ ପାଏ। ତ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଗୁଗଲ୍ ଟ୍ରାନ୍ସଲେଟ୍ରେ ଆପଣ ବହୁତ ଅତି ସହଜରେ ଆପଣ ଶିଖିପାରିବେ ମଧ୍ୟ। ଆପଣ ପାଠ ପଢ଼ିଲା ବେଳେ ଯେତେବେଳେ ଦରକାର ହେଉଛି, ଏଇଟା ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଆପଣ ଯଦି ଡକୁମେଣ୍ଟସ୍, କିଛି ଡକୁମେଣ୍ଟସ୍ ଯଦି PDF ଫାଇଲ୍ସରେ ଅଛି, ତାକୁ ଆପଣ ଯଦି ଆପଣ ଚାହୁଁଛନ୍ତି ଟ୍ରାନ୍ସଲେଟ୍ କରିବେ ଟୋଟାଲି ଡକୁମେଣ୍ଟ ଫାଇଲ୍ଟାକୁ, ତ ଆପଣ ସେଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡକୁମେଣ୍ଟସ୍। ଆପଣ ଟେକ୍ସଟରେ କ୍ଲିକ୍ କରିକି ଆପଣ ଲେଖୁଥିଲେ, ତ ସେଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଡକୁମେଣ୍ଟସ୍ ଲେଖା ହେଇଛି। ସେ ଡକୁମେଣ୍ଟସରେ କ୍ଲିକ୍ କରିନେଲା ପରେ ସେଠି ଆପଣଙ୍କର ବ୍ରାଉଜ୍ your computer option ଆସିବ। ସେଠି କ୍ଲିକ୍ କରିନେଲା ପରେ ଆପଣ କ'ଣ କରିବେ? ଯେଉଁଟାକି ଆପଣ ଡକୁମେଣ୍ଟଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇଟା ଟ୍ରାନ୍ସଲେଟ୍ ଅପସନ୍ ଆସିବ, ଟ୍ରାନ୍ସଲେଟ୍ରେ କ୍ଲିକ୍ କରିନେବେ। ତ ଟ୍ରାନ୍ସଲେଟ୍ରେ କ୍ଲିକ୍ କରିନେଲା ପରେ କିଛି ସମୟ ଗଲା ପରେ ସେଇଟା କ'ଣ ହେବ? ଆପଣ କମ୍ପ୍ଲିଟଲି ଯେତିକି PDF ଫାଇଲ୍ରେ ଆପଣଙ୍କର ଡାଟା ଥିବ, ୟାନି ଯଦି ଚାରି ପାଞ୍ଚଟା ପେଜ୍ ବି ମଧ୍ୟ ଥିବ, ତ ସମ୍ପୂର୍ଣ୍ଣ ସେ ପେଜ୍ରେ ଯେତେଟା ବି ଇଂଲିଶ ଲାଙ୍ଗୁଏଜ୍ ଥିବ, ସବୁତକ ଟ୍ରାନ୍ସଲେଟ୍ ହେଇକି ଓଡ଼ିଆରେ କନଭର୍ଟ ହେଇଯିବ। ତ ଦେଖନ୍ତୁ, ସେଇଟା ବର୍ତ୍ତମାନ ଟ୍ରାନ୍ସଲେଟିଂ ହେଉଛି। ସେ ଡକୁମେଣ୍ଟଟା, ସେ ଫାଇଲ୍ଟାକୁ ଆମେ ଅଲରେଡ଼ି ଏଥିରେ ଆମେ ପୁଟ୍ କରିଛେ। ଦେଖନ୍ତୁ, ଅଲରେଡ଼ି ଟ୍ରାନ୍ସଲେଟ୍ ହେଇଗଲା। ତାପରେ ଡାଉନଲୋଡ଼ ଟ୍ରାନ୍ସଲେଟ୍ରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ସେ PDF ଫାଇଲ୍ଟା ଓପେନ୍ ହେଇଯିବ। ସେ PDF ଫାଇଲ୍ଟା ଡାଉନଲୋଡ଼ ହେଲା ପରେ ଆପଣ ଦେଖନ୍ତୁ, ଯେତେ ଫାଇଲ୍ରେ ଆପଣ ଟୋଟାଲ୍ ଫାଇଲ୍ଟା, ଏଥିରେ ଆମର ଟୋଟାଲ୍ 22ଟା ପେଜ୍ ଥିଲା, ସେ 22ଟା ସାରା ପେଜ୍ ସବୁ ଓଡ଼ିଆରେ କନଭର୍ଟ ହେଇଯାଇଛି। ତ ଏମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ବହି ଅଛି, ଆପଣ ପଢ଼ିବାକୁ ଚାହୁଁଛନ୍ତି, କିଛି ବୁକ୍ସ ଅଛି, ତ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ ଆପଣ ଓଡ଼ିଆରେ ପାଇଁ। ତ ଚାଲନ୍ତୁ, ଏବେ ମୋବାଇଲରେ ଆମେ କିପରି ଭାବରେ କରିବା। ତ ମୋବାଇଲରେ ସେମିତି ଆଜ୍ଞା ଆପଣଙ୍କ ଗୁଗଲ୍ ପ୍ଲେ ଷ୍ଟୋରକୁ ଆପଣ ଓପେନ୍ କରିନେବେ। ଗୁଗଲ୍ ପ୍ଲେ ଷ୍ଟୋର ଓପେନ୍ କରିସାରିଲା ପରେ ଆପଣଙ୍କର ସେଠାରେ ଦେଖିବେ ଗୁଗଲ୍ ଟ୍ରାନ୍ସଲେଟ୍ ବୋଲି ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଫୋନ୍ର ପ୍ଲେ ଷ୍ଟୋରକୁ କ୍ଲିକ୍ କରିନେବା। ଯେହେତୁ ଏଇଟା ଅଲରେଡ଼ି ମୋ ଆଗରୁ ଆପ୍ଲିକେସନ୍ଟା ମୋ ମୋବାଇଲରେ ଅଛି, ତ ସେଇଟା ମୁଁ ଯେତେବେଳେ ଟାଇପ୍ କଲି ଗୁଗଲ୍ ଟ୍ରାନ୍ସଲେଟ୍, ତ ଅଟୋମେଟିକ୍ ସେଠି ଗୁଗଲ୍ ଟ୍ରାନ୍ସଲେଟ୍ ଅପସନ୍ଟି ଟାଇପ୍ କଲା ପରେ ଆପ୍ଲିକେସନ୍ଟି ଆସିଗଲା। ତ ଏଠି ସେଇଟା ଅପଡ଼େଟ୍ ଦେଖାଉଛି, ୟାନି ମୋର ଅଲରେଡ଼ି ଆପ୍ଲିକେସନ୍ଟା ଆପ୍ଲାଏ ହେଇକି ମାନେ ଥିଲା, ବଟ୍ ତାକୁ ଅପଡ଼େଟ୍ କରାହେଇନଥିଲା, ତେଣୁକରି ଅପଡ଼େଟ୍ କରିନିଆହେଲା। ଅପଡ଼େଟ୍ କଲା, ଓପେନ୍ କରିନେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠି ଦେଖନ୍ତୁ, ଏଣ୍ଟର ଟେକ୍ସଟ ବୋଲି ଅପସନ୍ ଆସୁଛି। ତ ଏଇଠି ଆପଣ ଲେଖିପାରିବେ। ଠିକ୍ ଅଛି। ଯେମିତି ମୁଁ ଆଉଥରେ ଲେଖିଲି "My name is Prashant." ୟାନି ଏଠି ଓଡ଼ିଆରେ ଦେଖନ୍ତୁ, ଏଣ୍ଟର କଲା ପରେ ଆପଣଙ୍କର ଓଡ଼ିଆ ଟ୍ରାନ୍ସଲେଟ୍ ହେଇକି ଆସିଯିବ, ମୋର ନାମ ପ୍ରଶାନ୍ତ। ଠିକ୍ ଅଛି। ସେମ୍ ଜିନିଷ ଏଇଠି ଗୋଟେ ଆଉ ବହୁତ ବଢ଼ିଆ ଜିନିଷ, ଆପଣ ଲେଖିବା ପାଇଁ ପଡ଼ିବନି। ଆପଣ ଏଠି କ'ଣ କରିବେ? ଜଷ୍ଟ ଆପଣଙ୍କର ଯେଉଁ ରେକର୍ଡ଼ ଭଏସ୍ଟା ଅଛି, ସେଟା ପ୍ରେସ୍ କରିକିନା ଆପଣ କହିପାରିବେ। ଯଦି ଏମିତି କହିଲି "What is your name?" ମୋର ନାଁ ପ୍ରଶାନ୍ତ। ଏଇଟା ଆପଣ କହିଲେ, ମାନେ ଭଏସ୍ଟା ଆପଣ କହିବେ, ଯାହା ବି ଇଂଲିଶରେ କହିବେ, ସେଇଟା ଓଡ଼ିଆରେ ସେ କନଭର୍ଟ କରିକି ଆପଣଙ୍କୁ ଦେଇଦେବ। ଆଉ ବହୁତ ସିମ୍ପଲ୍ ପ୍ରୋସେସ୍ଟି ଆଉ ଇଜି ପ୍ରୋସେସ୍। ଆପଣଙ୍କର ଡେଲି ଲାଇଫ୍ରେ ୟା ଯଦି ଆପଣ ପାଠ ପଢ଼ୁଛନ୍ତି, ଯଦି ଇଂଲିଶରେ କୌଣସି ଜିନିଷ ଟ୍ରାନ୍ସଲେଟ୍ କରିପାରୁନାହାନ୍ତି, ଇଜିଲି ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରି କରିପାରିବେ। ଆପଣଙ୍କର ସହଜରେ ଆପଣ ମଧ୍ୟ ରାଇଟିଂ ମଧ୍ୟ କରିପାରିବେ।